ଯେହେତୁ ଆଜି ମୁଁ ତ ନଥିଲି, ଅଜା ଚାଲି ଯାଇଥିଲେ। ଅଜାଙ୍କର ଆଜି ଦଶ ଅଛି। ବ୍ଲଗ୍ରେ ବାହାର କର।
ତମେ ଫେମସ୍ ଲୋକ, ଆମେ
ନାଇଁ, ଆମେ ତମ ପାଇଁ ଫେମସ୍। ଆମେ ଟକଟକି ସ୍ୱାମୀ ସ୍ତ୍ରୀ ପାଇଁ।
ପାର୍ବତୀ ପତये ହର ହର ମହାଦେବ।
ଆଉ ଭାଉଜ ଗାଧେଇଲେ ସବୁ ଡରିଲେ?
ହଁ, ଭାଉଜ ତ ବହୁତ ଡରୁଛନ୍ତି।
ବହୁତ ଡରୁଛନ୍ତି, ତା ଗୋଡ଼ ଖରାପ ନା, ସେଥିପାଇଁ ଡରୁଛନ୍ତି।
ଏଥିପାଇଁ ଡରିଲେ, ଲିଲି ମାନଙ୍କ ଗୋଡ଼ଟାକୁ ଟାଣିଦେଲେ ଲାଷ୍ଟକୁ।
ତୁ ଫ୍ଲାଇଙ୍ଗ କିସ୍ ଦେଲ, ଫ୍ଲାଇଙ୍ଗ କିସ୍ ଦେଲ। ଏଇସ୍। ଆରେ ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପର ଦିଅନ୍ତୁ। ଆଉ ଏବେ ଯେତିକି ବ୍ଲଗ୍ ବି ଚାଲିଛି କି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। Love you all, miss you, ସମସ୍ତଙ୍କୁ ବହୁତ ମିସ୍ କରୁଛି। ଆଉ ଆଜି କ'ଣ ଆପଣମାନେ ଜାଣିଥିବେ, ପଣା ସଂକ୍ରାନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଆଉ କିଛି ଦରକାର ନାହିଁ। ଆମେ ସବୁବେଳେ ଖୁସିରେ ଥାଆନ୍ତୁ। ସଂସାର ସମସ୍ତଙ୍କ ଭାଇ ଭଉଣୀ, ମୋ ଫ୍ୟାନ୍ ଫଲୋଅର୍ ସମସ୍ତେ, ମୋ ଶତ୍ରୁମାନଙ୍କୁ ବି, ସମସ୍ତଙ୍କୁ ଭଲ ରଖନ୍ତୁ, ଖାଲି ଏମିତି ହସ ଦେଇଥାନ୍ତୁ। ଯେହେତୁ ଆଜି ମୁଁ ତ ନଥିଲି, ଅଜା ଚାଲି ଯାଇଥିଲେ। ଅଜାଙ୍କର ଆଜି ଦଶ ଅଛି, ତ ସମସ୍ତେ ଯାଉଛନ୍ତି। ଆଜି କ'ଣ କେମିତି କ'ଣ ଦଶ କାମ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଆସିଲା ପରେ ତ ପ୍ରଥମ ଥର ଦଶ କାମ। ଆଉ ଗୁଣ୍ଡୁ ଏକା ତ ଯିବେ, ମୁଁ ଯିବି ନାହିଁ, ବଡ଼ ପୁଅ ଯେହେତୁ ଆଉ ଘରର। ଆଉ ରବି ଯାଉଛି ତ ମୁଁ ଆଉ କ'ଣ ଯିବା ଦରକାର। ସ୍ୱାମୀ ସ୍ତ୍ରୀ ଭିତରୁ ଜଣେ ଯିଏ ହେଲେ ହେବା ଦରକାର, ଜଣେ ଦଶ ଖଟିବାକୁ ଯିବୁ। ଆଉ ମୁଁ ଯିବି, ସବୁ କାମ ମୁଁ ପାଖରେ ରହିବି, ସବୁ କରିବି ଆଉ, କିନ୍ତୁ ଦଶ ତୁଠକୁ ଯିବିନି ଆଉ, ମାନେ ତୁଠ ଦଶ ଖଟିବାକୁ ଯିବିନି ଆଉ। ଚାଲନ୍ତୁ ଯିବା, ଆଜି କେମିତି କ'ଣ ହେଉଛି। ଜଗନ୍ନାଥ ମହାପ୍ରଭୁ ଜଲ୍ଦି ଜଲ୍ଦି ଭଲରେ କାମ ସାରିଦିଅନ୍ତୁ। ଲିଙ୍ଗରାଜ ଯିବା, କୋଉଠିକି ଯାଉଛେ, କ'ଣ କରୁଛେ, ଚାଲନ୍ତୁ ଦେଖିବା। ସବୁ ରେଡ଼ି ରାଡ଼ି ହେଲେଣି ପଛପଟେ ଏଇଠି ମାମା ଏକା ସମସ୍ତେ ଅଟୋରେ ଗଲେଣି, ଆଉ ଅଧା ଆମ ଗାଡ଼ିରେ ଯିବେ। ଯିବା ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦୁଇ ଦୁଇଟା ବ୍ଲଗରଙ୍କର ଆଜି ହବ ଲଢ଼େଇ। ଗୋଟେ ହେଲା ଦେଇ, ଗୋଟେ ହେଲା ଛୋଟି। ଛୋଟି ଆଇଲେ ସବୁବେଳେ ଜଣେ ଛୋଟି ଡାକୁଥିଲେ, ଜଣେ ଛୋଟି ଆଜି ହେଇଗଲେ ରେ, ଲଢ଼େଇ ହବ।
ତମର କୋଉ ବ୍ଲଗ?
ଆମର ଓଡ଼ିଆ ବ୍ଲଗ ନିବିଆ।
ଆମର ତ ନିଭିଆ ଓଡ଼ିଆ ବ୍ଲଗ।
ଆମର ଦିବ୍ୟ ନିରୁଆ।
ଆମର ବି ସେଇଆ, ନିରୁ ଦିବ୍ୟ।
ନିରୁ ଦିବ୍ୟ ନାଇଁ।
ଆଉ?
ଆଉ ଆମ ସାନ ରେଡ଼ି ହେଇଗଲେଣି ସବୁ ଯିବା ବୋଲି। ଯିବା ତ? ସାନର ହସଟା ପଇସା ଭାଇ କାର ନା ନାଇଁ?
ହଉ, ସେପଟେ ସେ ବ୍ଲଗ୍ କରୁଛନ୍ତି, ଏପଟେ ମୁଁ କରୁଛି। ତ ଚାଲନ୍ତୁ ଯିବା। ଅଲରେଡ଼ି ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ତ ଏବେ ଆମେ କର୍ମ କରିବା ପାଇଁ ଯାଉଛୁ ବିନ୍ଦୁସାଗର। ତ ବିନ୍ଦୁସାଗରରେ ସେସବୁ କର୍ମ ହେବ।
ମୁଁ ଟିକେ ତମ ବ୍ଲଗ୍ରେ ବାହାର କର।
ତମେ ଫେମସ୍ ଲୋକ, ଆମେ
ନାଇଁ, ଆମେ ତମ ପାଇଁ ଫେମସ୍। ଆମେ ଟକଟକି ସ୍ୱାମୀ ସ୍ତ୍ରୀ ପାଇଁ। ଭଗବାନ କରନ୍ତୁ ଏମିତି ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଆମକୁ ବୋଲି ଏକୁଟିଆ ନାହିଁ, ସମସ୍ତଙ୍କୁ।
ଚାଲନ୍ତୁ ଯିବା। ଆସିଲା ପରେ ଆହୁରି ବହୁତ ଭଲ ଗୋଟେ କାମ ଅଛି। ତ ଆପଣମାନେ ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ। ଯେତିକି ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ଯେତିକି ବି ଭଲ ପାଇବା ଦେଉଛନ୍ତି, ସେତିକି ଏମିତି କଣ୍ଟିନ୍ୟୁ କରନ୍ତୁ ଆମ ପ୍ରତି ଆଉ ମୋ ଗୁଣ୍ଡୁ ପ୍ରତି ଭଲ ପାଇବା ଦିଅନ୍ତୁ। ବାସ୍, ଆଉ କିଛି ଦରକାର ନାହିଁ। ଆପଣଙ୍କ ଭଲ ପାଇବାରେ ଆମେ ଖୁସି ହେଇଯିବୁ। ଆପଣଙ୍କ ଏତେ ସାରା ଭଲ ପାଇବା ଦେଖିକି ଆମ ଦିନ ବି ଭଲରେ ଭଲରେ କଟିଯିବ। ତ ବାସ୍, ଏତିକି ମୁଁ ଚାହୁଁଛି ଆପଣମାନଙ୍କଠୁ। ତ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ପୁରା, ଚାଲନ୍ତୁ ଯିବା।
ସୋ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ବିନ୍ଦୁସାଗର, ଯେଉଁଠି ଆମର ଦଶ କାମ ହେବ। ତ ସେଇଠି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ।
ଖରାରେ ଦେଖନ୍ତୁ ମା ଝିଅ କେମିତି ଖେଳୁଛନ୍ତି। ମା ଝିଅ କି ମା ବାପା କି ମା ପୁଅ କି ବାପା ପୁଅ, ଜେଣ୍ଡର ତ ମୁଁ ଜାଣିନି, କେମିତି ଖେଳୁଛନ୍ତି ଦେଖନ୍ତୁ।
ଆଣ୍ଡ ଏଇଠିକି ଆସିଲା ପରେ ଯାହା ବି ନୀତି ଥାଏ, ସେସବୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମାମୁଁ ଅଲରେଡ଼ି ଗାଧେଇକି ଆସିସାରିଲେଣି। ଆଣ୍ଡ ଏଇଟା ଯେଉଁ ହାଣ୍ଡିଟା ଯେଉଁ ନେଇକି ପାଣିରେ ବାଡ଼ାନ୍ତି, ସେଇ କାମଟା ଅଛି। ତ ସେଇଟା କରିସାରିଲା ପରେ ସମସ୍ତେ ନଣ୍ଡା ହେବେ, ଖିଅର ହେବେ, ଯେଉଁମାନେ ଚାହୁଁଛନ୍ତି ଚୁଟି ଦେବା ପାଇଁ, ତ ସେଇଟା ହେବ।
ଗୋଟେ ନୂଆ ବୋଉ ଭାଇ, ବୋଉ ପିଲା, ବୋଉ ପିଲା, ଏମିତି କଣ ହଉଛ ତମେ? ଖରା ସେ ଟ୍ୟାନ୍ ପଡ଼ିଯିବେ, ଏତେ ଗୋରା ଯେ ଏମାନେ ନୂଆ ବୋହୂ ପିଲା ଭଳିଆ ହଉଛନ୍ତି। ସରି, ଏଇଠି ଆମେ ଏବେ ସମସ୍ତେ ଗାଧେଇବେ।
ସମସ୍ତେ ଖିଅର ହେଇସାରିଲା ପରେ ଏବେ ଆମେ ଆସିଥିଲୁ ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ଏଇଠି ମୁଁ ବୋଉଙ୍କୁ ଆଉ ଆଈଙ୍କୁ ଦେଇଥିଲି ଲୁଗା, ନୂଆ ଲୁଗା ମୋ ତରଫରୁ। ଯେହେତୁ ଗାଧୋଇ ସାରିଲା ପରେ ସମସ୍ତେ ଦିଅନ୍ତି ନୂଆ ଲୁଗା, ତ ଏଇଟା ମୋ ତରଫରୁ ଥିଲା ଆଈଙ୍କ ପାଇଁ, ବୋଉଙ୍କ ପାଇଁ ଆଉ ମାଇଁଙ୍କ ପାଇଁ। ଲୁଗା ହେରିକା ଦେଇ ସାରିଲା ପରେ ଏଇଠି ମାମା ହେରିକା, ମାମାଙ୍କର ମାମୁଁ ଯେହେତୁ ହେବେ, ତ ସିଏ ଏଇଠି ତାଙ୍କୁ ପାଣି ଟେକୁଛନ୍ତି। ତ ଏଇଟା ଥାଏ ବ୍ରାହ୍ମଣ ହାତରେ ପାଣି ଦଶଥୋଟରେ ଯେଉଁ ପାଣି ଟେକନ୍ତି, ତ ଏଇଠି ସିଏ ଅଜାଙ୍କୁ ମାନେ ପାଣି ଦେଉଛନ୍ତି। ଆଉ ସେମାନେ ଦେଇସାରିଲା ପରେ ମୋର ଏଥରକ ବାରି ଅଜାଙ୍କୁ ପାଣି ଦେବା ପାଇଁ। ମୁଁ ଯେହେତୁ ନାତୁଣୀ ବୋହୂ ହେବି, ଧର୍ମର ନାତୁଣୀ ବୋହୂ, ଯେହେତୁ ସେମାନେ ମୋତେ ପୁଅ ବୋହୂ କରିଛନ୍ତି ମାମା ହେରିକା, ତ ମାମୁଁ ଶ୍ୱଶୁର ମୋର ହେବେ, ତ ମୁଁ ତାଙ୍କର ନାତୁଣୀ ବୋହୂ ହେବି। ତ ନାତୁଣୀ ବୋହୂ ହିସାବରେ, ଧର୍ମର ନାତୁଣୀ ବୋହୂ ହିସାବରେ ତ ମୁଁ ଏଇଠି ପାଣି ଟେକିଥିଲି ତାକୁ। ତ ବହୁତ ହି ସେଇଟା ହିଁ ବହୁତ ହି ଇମୋସନାଲ୍, ଇମୋସନ୍ସ ସବୁ ଥାଏ ସେଠି ଯୋଡ଼ି ହେଇକି। ଏଇଟା ହିଁ ଲାଷ୍ଟ ଥାଏ ଯେଉଁଟାକି ସେ ଆମ ହାତରୁ ପାଣି ପାଆନ୍ତି ତ ଦଶରେ। ତ ଏଇଠି ବୋଉ ବି ପାଣି ଦେଇଥିଲେ ଆଣ୍ଡ ସମସ୍ତେ ଘରର ସବୁ ସଦସ୍ୟମାନେ ଏଇଠି ତାଙ୍କୁ ପାଣି ଟେକିଥିଲେ।
ଦେଖିପାରୁଥିବେ, ସେମାନେ ସେଠି ସବୁ ଗାଧା ଗାଧି କରି ସବୁ ଦଶ ତୁଠ ରେଡ଼ି। ମୁଁ ନୂଆ ଡ୍ରେସ୍ ପିନ୍ଧିକି, ନୂଆ ଡ୍ରେସ୍ ହାଫ୍ ପ୍ୟାଣ୍ଟ ପିନ୍ଧି, ଆଜି ନୂଆ ଡ୍ରେସ୍ ମୋର ଆସିଥିଲା, ମୁଁ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଏଇଠି ଦର୍ଶନ କରିଦେଇକି ପଳେଇ ଆସିବା। ତାପରେ ଯିବି ମାମାଙ୍କୁ ଟିକେ ଆଣିବି। ଚାଲନ୍ତୁ ଯିବା ଦର୍ଶନ କରିବା ଠାକୁରଙ୍କୁ। ମନ୍ଦିର ପୁରା ଅଲଗା ପରେ ସଜା ହେଇଛି, ବଢ଼ିଆ ଲାଗୁଛି। ଏମିତି କେମିତି ସଜା ହେଇଛି, ଚାଲନ୍ତୁ ଯିବା। ଚାଲନ୍ତୁ ଦର୍ଶନ କରିକି ଆସିବା। କେମିତି ଲାଗିଲା କ'ଣ?
ଭଲ ଲାଗିଲା।
ପାଣି କେମିତି ହେଇଥିଲା?
କେମିତି ଗୋଟେ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲାନି?
ପାଣିଟା ଭଲ ଲାଗିଲା।
ଆଉ ତୁ ପହଁରିଲୁ?
ହଁ।
ହଁ।
ଲିଲି ଡରେଇ ଦେଲେ।
ଲିଲି ଡରେଇ ଦେଲେ। ଆଉ ଭାଉଜ ହେରିକା ଗାଧେଇଲେ, ସବୁ ଡରିଲେ?
ହଁ, ଭାଉଜ ତ ବହୁତ ଡରୁଛନ୍ତି।
ବହୁତ ଡରୁଛନ୍ତି, ତା ଗୋଡ଼ ଖରାପ ନା, ସେଥିପାଇଁ ଡରୁଛନ୍ତି।
ଏଥିପାଇଁ ଡରିଲେ। ଲିଲି ମାନଙ୍କ ଗୋଡ଼ଟାକୁ ଟାଣିଦେଲେ ଲାଗି।
ତୁ କେତେ ବାଟ ଭିତରକୁ ଯାଇଥିଲୁ?
ମୁଁ ଏତିକି ବାଟ।
ହଁ।
ମାମା ନେଇକି ଯାଇଥିଲା। ହଁ, ସତରେ ମାମା ପଚାରିବ।
ଡରିଲୁନୁ?
ଲିଲି ତ ଥିଲେ, ସବୁ ଥିଲା।
ହଁ, ରେଡି। ଆଉ ଏମାନେ ଗାଧୁଆ ଗାଧି କରି। ତୋର ଏଇଟା ନୂଆ ଡ୍ରେସ୍?
ହଁ।
ସିକେ ପ୍ୟାନ୍। ମୋର ବି ଏଇଟା ନୂଆ ଡ୍ରେସ୍ ଯେ ମୁଁ ଦଶକୁ ଯାଇନି, ଆଉ ମନ୍ଦିର ଯାଇଥିଲି ମୁଁ ଆଉ।
ହଁ।
ତ ଦେଖିଲେ କେମିତି କ'ଣ ହେଇଛି। ମୁଁ ତ ମନ୍ଦିର ଦର୍ଶନ କରି ଆସିଲି। ତାଙ୍କ ଆଉ ତ ସେମାନେ ଦେଖେଇଥିବେ, ଭିଡ଼ିଓ ଦେଖିବେ ଆପଣମାନେ। ଆଉ ଚାଲନ୍ତୁ ତାଙ୍କୁ ନେଇକି ଯିବା ହାରି, କାମ ସରିବ ଆଉ।
ଅଧା ସିଆଡ଼େ ପଳେଇଲେନି।
ଅଧା ଏଠି ଗଲେଣି ଏଠି ଆମର ଆଉ ଗୋଟେ ଗାଡ଼ିରେ, ଆମେ ଏଥିରେ ଯିବା ଆଉ। ଚାଲ।
ଚାଲ।
ମୁଁ ପ୍ରଥମ ଥର ଦେଖିଛି, ତମେ ଆଗରୁ ଦେଖିଛ ବେଲଗଛ ଏମିତିଆ କଲର୍? ହଁ ପରା, ମୁଁ ପ୍ରଥମ ଥର। ଓଫ୍, ମୁଣ୍ଡ ଖରାପ ହେଇଛି ଘରର। ବ୍ୟୁଟିଫୁଲ୍ ପୁରା, କେମିତିଆ କଲର୍ ବେଲ ପତ୍ର ପୁରା ପାଖକୁ ନେଉଛି, ଦେଖନ୍ତୁ। ମୁଁ ତ ପ୍ରଥମ ଥର ଦେଖିଛି ବେଲପତ୍ର, ଦେଖନ୍ତୁ। ହଁ।
So friends, a very good evening to all of you. ଆଉ ଆପଣମାନେ ତ ଦେଖିଲେ ଅଜାଙ୍କ କାମ କେମିତି କ'ଣ ଥିଲା। ସେଇଠୁ କାମ ସାରିକି ଆସିଲା ପରେ ଟିକେ ଖାଇକି ରେଷ୍ଟ ନେଲା ପରେ ଏବେ ଆମେ ବାହାରି ଯାଉଛୁ ମନ୍ଦିର। ଆଉ ଆଜି ଯେହେତୁ ଏତେ ବଡ଼ ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତିରେ ଆଉ ମନ୍ଦିରରେ ପୂଜା ଚାଲିଛି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ପୂଜା ଚାଲିଛି କ'ଣ ନାହିଁ। ଚାଲନ୍ତୁ।
सहित सब भेटे, रघुपति करुणा पुंज, पूछे कुशल नाथ अबा, कुशल देख पल गंज, मंगल भवन मंगल हारे।
କାମ କଲୁ।
जगन्नाथ स्वामी की जय, लिंगराज महा।
प्रभु की जय। आज के आनंद की जय। सब संतन की जय। सब भक्तन की जय। नमः पार्वती पतये, हर हर महादेव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख भाग् भवेत्। ॐ शान्तिः शान्तिः सुशान्तिः भवतु। नमः पार्वती पतये, हर हर महादेव।
ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଠାକୁର, ପୁରା ଏକଦମ ସେ ପାଟ ପିନ୍ଧିକି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଠାକୁର ଦର୍ଶନ ଖୁସି। ଠାକୁର ସୁନ୍ଦର ଦେଖାଯାଉଛନ୍ତି ନା? ଦେଖୁନ, ଭିଡ଼ିଓ କରୁଛନ୍ତି ଏଠି। ପୁଣି ପକେଇ ଦେଇକି ପଳାଉଛନ୍ତି। ସେ ଆସୁଛନ୍ତି, ପକେଇ ଦେଇକି ପଳାଉଛନ୍ତି ଖାଲି। ପ୍ରଭୁ। ଆଙ୍କୁ ଜାଣିଛ? ଆଙ୍କୁ ଜାଣିଛ? ଆଙ୍କୁ ଚିହ୍ନିଛ? କ'ଣ? ହଁ, ଇସ୍ ଇସ୍, ଭାବିଲେ। ଫ୍ଲାଇଙ୍ଗ କିସ୍ ଦେଲ, ଫ୍ଲାଇଙ୍ଗ କିସ୍ ଦେଲ। ଇସ୍, ଆରେ ରାଗିଲ, ଟିକେ ରାଗିଲ ବାବା, ଟିକେ ରାଗିଲ।
ରାଗି ରାଗି।
ଆରେ।
ସେ ହାଇ ଫାଇ, ହାଇ ଫାଇ, ହାଇ ଫାଇ, ହାଇ ଫାଇ, ବୁମ୍ ବୁମ୍ ବୁମ୍। ହେଲା
What?
ଆରେ ଏପଟ ଏପଟ ହାତ, ଏପଟ।
ତମେ ଆଙ୍କୁ ଜାଣିଛ? ଜାଣିଛ କେମିତି?
ମତେ ନ ଡାକିକି ଏଠି ଖାଇ ଯାଉଛନ୍ତି। ଭୋକ ଲାଗିଲା। ମତେ ଡାକିବନି ତ ତାହେଲେ। ଏ ଭାଇ, तुम कब आ गए रे?
अभी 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 क्या अभी।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଆମେ ଜେରିକୁ ନେଇକି ଟିକେ ପଳେଇ ଆସିଥିଲୁ ବାହାରେ ଟିକେ ଗାଡ଼ିରେ ବୁଲିବା ପାଇଁ। ବହୁତ ଦିନ ହେଲାଣି ସେ ଆକ୍ଚୁଆଲି ବୁଲି ନଥିଲା, ଆଉ ଏମିତି ବି ମୁଁ ବହୁତ ଦିନ ହେଲାଣି ବୁଲି ନଥିଲି, ମାନେ ଲେଟ୍ ନାଇଟ୍ରେ ଏମିତି ବାଲା ଟିକେ ମ୍ୟୁଜିକ୍ ଲଗେଇକି ଆଉ ଏମିତି ଟିକେ ବୁଲିବାର। ତ ଗୁଣ୍ଡୁ ଆସିଲା ପରେ, ମାନେ ଗୁଣ୍ଡୁ ଥିଲାବେଳେ ହିଁ ମୁଁ ଏମିତି ବୁଲେ ଲେଟ୍ ନାଇଟ୍ରେ, ଆଣ୍ଡ ଗୁଣ୍ଡୁ ଆସିଲା ପରେ ହିଁ ମୁଁ ଏମିତି ବୁଲିଲି। ତ ଆଶା କରୁଥିବି ସାଙ୍ଗମାନେ କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଆଣ୍ଡ ଆଶା କରୁଥିବି କି ଆପଣମାନେ ମୋ ଯେତିକି ଭଲ ପାଇବା ଦେଉଛନ୍ତି, ଆହୁରି ଢେର ସାରା ଭଲ ପାଇବା ଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye, love you, keep supporting Nivea Odia Vlogs, keep supporting me। ସାଙ୍ଗମାନେ, ଏନ୍ଜୟ କରନ୍ତୁ ଆପଣମାନେ ମୋ ବ୍ଲଗ୍ସ। ଆଉ କେଉଁଠି ବି କିଛି ଯଦି କମି ରହୁଛି ମୋ ବ୍ଲଗ୍ରେ, ଦେନ୍ ଆପଣମାନେ ମୋତେ କହିଲେ ମୁଁ ସେ ଜିନିଷଟା, ସେଇ କମିଟା ମୁଁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବି।
से अलविदा ना कहो, अलविदा।